ମୁଁ ସୁଜାତା ପୁଣି ଥରେ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଆମ ହାଣ୍ଡିଶାଳକୁ। ତ ଆପଣମାନେ ବହୁତ ରେସିପି ଦେଖି ସାରିଲେଣି, ଆଜି ଗୋଟେ ପୁରା ଭିନ୍ନ ପ୍ରକାର ରେସିପି କରିବା, ପୁରା ନୂଆ ପ୍ରକାର ରେସିପି, ସିଏ ପୁଣି ମଟରରେ। ଆମେ ସବୁବେଳେ ତ ମଟର ଘୁଗୁନି ବନେଇଥାଉ, କିନ୍ତୁ ଆଜି ଟିକେ ଅଲଗା ପ୍ରକାର ମଟର ଘୁଗୁନି ବନେଇବା, ତାହା ପୁଣି ଖାସି ଚର୍ବି ଦେଇକି। ଆଉ ଚାଲନ୍ତୁ ସେଇ ରେସିପିଟିକୁ ଦେଖିନେବା, ଖାସି ଚର୍ବିର ରେସିପି। ଆଉ ସେଇ ଖାସି ଚର୍ବି ରେସିପି ଦେଖିବା ପୂର୍ବରୁ ଯଦି ମୋ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ତ ପାଖରେ ଥିବା ସବସ୍କ୍ରାଇବ୍କୁ, ରେଡ଼୍ କଲର୍ର ସବସ୍କ୍ରାଇବ୍କୁ ପ୍ରେସ୍ କରି ବେଲ୍ ଆଇକନ୍ରେ ଦବିକି ଅଲ୍କୁ ପ୍ରେସ୍ କରିଦିଅନ୍ତୁ, ସବସ୍କ୍ରାଇବ୍ ହେଇଯିବ। ନେକ୍ସଟ ଯେତେବେଳେ ମୁଁ ନୂଆ ନୂଆ ରେସିପି ସେୟାର କରିବି, ଆପଣମାନଙ୍କୁ ପ୍ରଥମେ ନୋଟିଫିକେସନ୍ ମିଳିଯିବ। ତ ଚାଲନ୍ତୁ ଖାସି ଚର୍ବି ମଟର ଘୁଗୁନି ରେସିପି ଦେଖିନେବା।
ଆଜି ଆମେ ମଟର ଘୁଗୁନି ବନେଇବା। ତ ମଟର ଘୁଗୁନି ଖାସି ଚର୍ବିରେ ବନେଇବା। ଏଇଠି 150 ଗ୍ରାମର ଖାସି ଚର୍ବି ଅଛି ଆଉ ଏଇଟା 250 ଗ୍ରାମର ମଟର ଅଛି। ଏଇ ମଟରକୁ ମୁଁ ଆଗରୁ ପାଣିରେ ଭଲ ଭାବରେ ଭେଦେଇ ନେଇଛି। ଆଉ ଏଠି ଦୁଇଟି ଆଳୁକୁ ମୁଁ ଏମିତି କାଟି ନେଇଛି। ଏବେ ପ୍ରଥମେ ଆମେ ଆଳୁ ଆଉ ମଟରକୁ ଆଗେ ସିଝେଇ ନେବା। ମଟରକୁ ପ୍ରଥମେ ସିଝେଇ ନେବା। ତ ସିଝେଇବା ପାଇଁ ମୁଁ ଏଠି ଗୋଟେ ପ୍ରେସର କୁକର୍ ଗ୍ୟାସ୍ ଉପରେ ବସେଇ ଦେଇଛି। ଆଉ ଏଠି ମଟର ଆଉ ଆଳୁକୁ ଦେଇଦେବା। ଆଉ ଯେମିତି ପାଣି ଦରକାର ଆମେ ସେମିତି ପାଣି ଦେବା। ଏଠି ପାଖାପାଖି ମୁଁ 3-4 କପ୍ ପାଣି ଦେବି ମଟରକୁ ଭଲ ଭାବରେ ସିଝିବା ପାଇଁ। ଯେମିତି ମଟର ଉପରକୁ ପାଣି ଟିକେ ଅଧିକା ରହିବ ସେମିତି ପାଣି ଦେବା। ଆଉ ଏଠି ଲୁଣ ହଳଦୀ ଦେଇଦେବା ସିଝିବା ପାଇଁ। ଏଇଠି ଆବଶ୍ୟକ ଅନୁସାରେ ହଳଦୀ ଦେଇଦେବା। ଏଠି ଗୋଟେ ସ୍ପୁନ୍ ଟିକେ କମ୍ ହଳଦୀ ମୁଁ ଦେଇଛି। ଆଉ ଲୁଣ ଦେଇଦେବା ସ୍ୱାଦ ଅନୁସାରେ। ଏଠି ଲୁଣ ଦେଇଦେଇଛି ମୁଁ ଗୋଟେ ସ୍ପୁନ୍, ସ୍ୱାଦ ଅନୁସାରେ ଲୁଣ ଦେଇଦେଇଛି। ଆଉ 3-4ଟା ସିଟି ମାରିବା ପର୍ଯ୍ୟନ୍ତ ଆମେ ପ୍ରେସର କୁକର୍ ସିଝେଇବା ମଟରକୁ। ଆଉ ଏଇ ମଟର ତ ଏବେ ସିଝୁଛି। ଏବେ ଆମେ ମସଲା କଷି ନେବା। ହେଉଛି ମଟର ଆଉ ଖାସି ଚର୍ବି ଯେ କରିବା, ସେଥିପାଇଁ ଆଗେ ମସଲାକୁ କଷି ନେବା। ସେପର୍ଯ୍ୟନ୍ତ ଯାଇ ତା ମଟର ସିଝୁଥାଉ। ମଟର ତ ଆମର ଗୋଟେ ପାଖ ଗ୍ୟାସ୍ରେ ଗୋଟେ କଡ଼ରେ ସିଝୁଛି, ତ ସେ ସମୟରେ ଆମେ ମସଲା କଷି ନେବା। ଖାସି ଚର୍ବି ମଟର ଘୁଗୁନି ବନେଇବା, ସେ ପାଇଁ ମୁଁ ଏଇଠି ଆଗରୁ 2 ଚାମଚ ତେଲ ଦେଇଦେଇଛି। ଦେଖନ୍ତୁ, କଢ଼େଇରେ ଗରମ ମଧ୍ୟ ତେଲ ହେଇଗଲାଣି। ଆମେ ଚର୍ବି ଦେବା। ସେ ପାଇଁ ମୁଁ କମ୍ ତେଲ ୟୁଜ୍ କରିଛି, କାହିଁକି ଚର୍ବିରୁ ଆମର ବହୁତ ଅଏଲି ଥାଏ। ତ ସେଥିପାଇଁ ଏଇଠି କଲର୍ ଅଧିକା ଦେଖାଯିବା ପାଇଁ ମୁଁ ଗୋଟେ ସ୍ପୁନ୍ ଏଠି ଚିନି ଦେଉଛି। ଆଉ ଚିନିର ଭଲ କଲର୍ ଆସିବା ପର୍ଯ୍ୟନ୍ତ ଆମେ ୱେଟ୍ କରିବା। ତାପରେ ପିଆଜକୁ ଭାଜି ନେବା। ଏଇଠି ଆମ ଚିନି ଭଲ କଲର୍ ଆସିଗଲାଣି, ତ ଏଠି ପିଆଜକୁ ଏବେ ଦେଇଦେବା। ଆଉ ପିଆଜକୁ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଆମେ ଭାଜି ନେବା। ହାଲକା ହାଲକା ପିଆଜ କଲର୍ ହେବା ଷ୍ଟାର୍ଟ ହେଇଗଲାଣି। ସେପଟେ ଆମ ପ୍ରେସର କୁକର୍ 3ଟା ସିଟି ମଧ୍ୟ ମାରିଦେଲାଣି। ଆଉ ଏବେ ଏହି 3ଟି ସିଟି ପରେ ଆମେ ପ୍ରେସର କୁକର୍ର ଆମେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବା ଆଉ ପ୍ରେସର କୁକର୍କୁ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଏଠି ପିଆଜ ଆମର ପୁରା ବ୍ରାଉନ୍ କଲର୍ ହେଇଗଲାଣି। ତ ପ୍ରଥମେ ଏଠି କଲର୍ ଭଲ ଆସିବା ପାଇଁ ମୁଁ ଲଙ୍କା ଗୁଣ୍ଡ ଦେଇଦେବି। ଗୋଟେ ବଡ଼ ସ୍ପୁନ୍ରେ ଗୋଟେ ସ୍ପୁନ୍ ଲଙ୍କା ଦେଇଛି। ଆପଣ ଯେମିତି ରାଗ ପସନ୍ଦ କରୁଥିବେ ସେମିତି ଲଙ୍କା ଗୁଣ୍ଡ ଦେଇପାରିବେ। ଆଉ ହଳଦୀ ଗୁଣ୍ଡ ତ ଆମେ ମଟର ସିଝିବା ପାଇଁ ଦେଇଥିଲେ, ତ ଆଉ ଟିକେ ଖାଲି ମସଲା ପାଇଁ ହଳଦୀ ଗୁଣ୍ଡ ଦେଇଦେବା। ଏଠି ହାଫ୍ ସ୍ପୁନ୍ ହଳଦୀ ଗୁଣ୍ଡ ମୁଁ ଦେଇଛି। ଆଉ ଧନିଆ ପାଉଡ଼ର ଆମେ ଦେଇନଥିଲୁ, ଧନିଆ ପାଉଡ଼ର ସେମିତି ମୁଁ ଗୋଟେ ସ୍ପୁନ୍ର ଦେଇଦେଇଛି ଏଠି। ଆଉ ଟିକେ ଭାଜି ନେବା ମସଲାରେ ପିଆଜ ସାଙ୍ଗରେ ଆମର। ଆଉ ଏଠି ଭଲ ଭାବରେ ମିଶିଗଲାଣି ଏବେ ମସଲା। ତ ଅଦା ରସୁଣ ପେଷ୍ଟ ମୁଁ କରିକି ରଖିଛି। ଏଠି 2 ବଡ଼ ଚାମଚ ଅଦା ରସୁଣ ପେଷ୍ଟ ଅଛି, ତାକୁ ଦେଇଦେବା। ଦେଇ ଭଲ ଭାବରେ କଷି ନେବା କଞ୍ଚା ସ୍ମେଲ୍ ଯିବା ଯାଏଁ ଅଦା ରସୁଣର। ଏଠି ପାଖାପାଖି ମୁଁ 2-3 ମିନିଟ୍ ମସଲାକୁ କଷି ସାରିଲିଣି। ଦେଖନ୍ତୁ, କଷିଲା ପରେ କେମିତି ଆମର ମସଲାରୁ ତେଲ ଛାଡ଼ିବା ଷ୍ଟାର୍ଟ କରୁଛି। ଆଉ ଟିକେ ସେମିତି 2-3 ମିନିଟ୍ ଆମେ ମିଡ଼ିୟମ୍ ଫ୍ଲେମ୍ରେ ମସଲାକୁ ଭଲ ଭାବରେ କଷି ନେବା। ଏଇଠି ଆମର ମସଲା କଷା ହେଇଗଲାଣି। ଦେଖନ୍ତୁ, ମସଲା କଷା ହେଲା ବୋଲି ଜାଣିବେ କିପରି? ଯେତେବେଳେ ମସଲା ଆମର ଗୋଟେ ଜାଗାରେ ଅଠା ଟାଇପ୍ର ଠୁଳେଇ ଯିବ ଆଉ ତେଲ ପୁରା ଅଲଗା ହେଇଯିବ ମସଲାରୁ, ଆଉ କଢ଼ାରେ ଜମା ମସଲା ଲାଗିବନି। ଆମେ ଯେତେବେଳେ ମସଲାକୁ ଏମିତି ନ ପାତିଆରେ ନ ନାଡ଼ିଲେ ବି ସିଏ ଆଉ ମସଲା ଲାଗିବନି, ପୁରା କରେଇରୁ ଏମିତି ଛାଡ଼ିଯିବ ଆଉ ତେଲ ପୁରା ଅଲଗା ହେଇଯିବ। ଆମେ ଏଠି କମ୍ ତେଲ ଦେଇଥିଲେ, ସେଥିପାଇଁ ଜଣାପଡ଼ୁନି ତେଲ ଅଲଗା ହେଇଛି ବୋଲି, କିନ୍ତୁ ମସଲା ପୁରା ହେଇଗଲାଣି। ଦେଖନ୍ତୁ, ଗୋଟେ ଜାଗାରେ ଅଠା ଟାଇପ୍ର ଠୁଳେଇ ଯାଉଛି, ତାହେଲେ ଆମର ମସଲା ପୁରା ହେଇଗଲାଣି ଆଉ ମସଲାର ଭଲ ସ୍ମେଲ୍ ଆସିବ ମସଲା କଷା ହେଇଗଲେ। ଏଠି ମସଲା କଷା ପୁରା ହେଇଗଲାଣି। ତ ଆମେ ଯେଉଁ ଚର୍ବି ରଖିଛୁ 150 ଗ୍ରାମର ଚର୍ବି, ସେଇ ଚର୍ବି ତକ ଦେଇଦେବା ଏଠି। ଚର୍ବି ତକ ମୁଁ ଏବେ ଦେଇଦେଇଛି। ଆଉ ଏହି ଚର୍ବିକୁ ଆମେ ସିଝିବା ପାଇଁ ଲୁଣ ଦେବା। ମଟର ତରକାରୀ ମଟର ସିଝେଇଥିଲା ବେଳେ ଲୁଣ ଦେଇଥିଲେ, ତ ଚର୍ବି ମାପରେ ଆମେ ଲୁଣ ଦେବା। ଆଉ ଏହି ଚର୍ବିକୁ ଆମେ ଟିକେ ଭଲ ଭାବରେ ମସଲା ସହିତ ଗୋଳେଇ ନେବା।
ଆଉ ଟିକେ ଘୋଡ଼ଣୀ ଦେଇଦେବା। 3-4 ମିନିଟ୍ ମିଡ଼ିୟମ୍ ଫ୍ଲେମ୍ରେ ରଖି ଘୋଡ଼ଣୀ ଦେଇଦେବା। ଆମେ ମସଲାରେ ଚର୍ବି ଦେବାର ଆମର ଏଠି 3 ମିନିଟ୍ସ ହେଇଗଲାଣି। ମୁଁ ଏବେ ଦେଖାଉଛି, ଦେଖନ୍ତୁ ଆମ ଚର୍ବିରୁ ହାଲକା ହାଲକା କେମିତି ପାଣି ବାହାରିବା ଷ୍ଟାର୍ଟ ହେଇଛି। ଆମେ ଏଠି ଲୁଣ ଦେଇଥିଲେ ଆଉ ଚର୍ବି ଟିକେ ଆମର ଭଲ ଭାବରେ କଷି ହେଇଗଲାଣି। ଆଉ ସେମିତି ବିନା ଘୋଡ଼ଣୀରେ ଏବେ ଆଉ ଆମେ 2-4 ମିନିଟ୍ ଏମିତି ଚର୍ବିକୁ ଭଲ ଭାବରେ କଷି ନେବା। ତାପରେ ଏଠି ମଟର ସିଝାକୁ ଦେବା। ଏଇଠି ଆମେ ଯେଉଁ ଚର୍ବିକୁ ଏବେ କଷିବା ମସଲା ସହିତ, ତ ମିଡ଼ିୟମ୍ ଫ୍ଲେମ୍ରେ ହିଁ ରଖିବା, ଜମା ହାଇ ଫ୍ଲେମ୍ କରିବାନି। ଏମିତି ଆମେ ବିନା ଘୋଡ଼ଣୀ ଦେଇକି ମିଡ଼ିୟମ୍ ଫ୍ଲେମ୍ରେ 5 ମିନିଟ୍ସ କଷି ନେବା, କାହିଁକିନା ଆଉ ଟିକେ ଆମର ଚର୍ବି ଟିକେ ଟାଣ ଅଛି, ଟିକେ ଭଲ ଭାବରେ ଆଉ ଟିକେ ସିଝିଯିବ ବି, ଆଉ ଟିକେ ଭଲ ଭାବରେ କଷିଯିବ। ମୁଁ ଗୋଟେ ପ୍ରେସ୍ କରିକି ଦେଖାଉଛି ଖୋସଣୀରେ, ମାନେ ପାତିଆ ସାହାଯ୍ୟରେ। ଦେଖନ୍ତୁ କେମିତି ଆମର ଚର୍ବି ଛିଣ୍ଡି ଯାଉଛି ଆଉ ଟିକେ ଟିକେ ଲାଗିକି ରହୁଛି। ତ ଆଉ ସେ ପାଇଁ ଆମେ ଆଉ ଟିକେ ଏମିତି ବିନା ଘୋଡ଼ଣୀରେ ଏମିତି ଆଉ ଟିକେ ଭଲ ଭାବରେ ଭାଜି ନେବା ଚର୍ବିକୁ। ଫଳରେ ଆମର ଚର୍ବିରେ ଆଇଁଷ ସ୍ମେଲ୍ ବି ରହିବନି। ଏଇଟା ଖାସି ଚର୍ବିଟା ତ ଟିକେ ସ୍ମେଲ୍ ହେଇଥାଏ, ସ୍ମେଲ୍ ନ ରହିବା ପାଇଁ ଆମେ ଏମିତି ବିନା ଘୋଡ଼ଣୀରେ ଭାଜି ନେବା। ଏଠି ଆମର ଏବେ ଚର୍ବି ଗୁଡ଼ା ଭଲ ଭାବରେ କଷି ହେଇଗଲାଣି, ମଟନ୍ ଚର୍ବି। ତ ଆମେ ମଟର ଘୁଗୁନି କରିବା, ତ ସେଥିପାଇଁ ମୁଁ ମଟର ସିଝେଇଥିଲି, ଦେଖିଥିଲି। ଆଉ ଏଠି 3ଟା ସିଟି ମାରିକି ରଖିଛି। ଦେଖନ୍ତୁ କେମିତି ମଟର ଆମର ସିଝିଛି, ବହୁତ ଭଲ ଭାବରେ ସିଝି ଯାଇଛି। ଏହି ମଟର ସିଝାକୁ ଏବେ ଆମେ ଏଠି ଦେଇଦେବା। ଆଉ ଭଲ ଭାବରେ ମସଲା ସହିତ ମିଶାଇ ନେବା। ଏଇଠି ମଟର ସିଝା ଆଉ ଚର୍ବି ସହିତ ଆମର ଭଲ ଭାବରେ ଫୁଟିଗଲାଣି। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଆଉ ଏଇଠି ଗରମ ମସଲା ଦେଇଦେବା, ଗୋଟେ ସ୍ପୁନ୍ ଗରମ ମସଲା। ଏଇଠି ଗରମ ମସଲା ମୁଁ ଗୋଟେ ସ୍ପୁନ୍ ଦେଇଦେଇଛି। ଆଉ ଭଲ ଭାବରେ ମିଶାଇ ନେବା। ଏବେ ଆମେ ତରକାରୀକୁ ସର୍ଭ କରିବା। ପୁରା ରେଡ଼ି ହେଇଯାଇଛି ଆମର ମଟର ଘୁଗୁନି ଚର୍ବି, ଖାସି ଚର୍ବି ମଟର ଘୁଗୁନି। ଆଉ ଏଠି ଆମେ ରୁଟି ସହିତ ଖାଇବା, ସେ ପାଇଁ ମୁଁ ଏଠି ରୁଟି ନେଇ ଆସିଛି। ଆଉ ଏଇଠି ତରକାରୀକୁ ଏବେ ଦେଇଦେବା, ସର୍ଭ କରିବା। ଦେଖନ୍ତୁ ଆମର କେତେ ସୁନ୍ଦର ପୁରା ରେଡ଼ି ହେଇଯାଇଛି ମଟନ୍ ଚର୍ବିର ଆମର ମଟର ଘୁଗୁନି। ମଟର ତରକାରୀର ଖାସି ଚର୍ବି ପକାଇଲେ ବହୁତ ଭଲ ଟେଷ୍ଟ ଲାଗିଥାଏ। ଆମେ ତ ସବୁବେଳେ ମଟର ଘୁଗୁନି ଖାଉଛୁ, କିନ୍ତୁ ଏଇଭଳି ପ୍ରୋସେସ୍ରେ ଥରେ ରାନ୍ଧନ୍ତୁ, ଦେଖିବେ ବହୁତ ଭଲ ଟେଷ୍ଟ ଲାଗିବ। ଥରେ ବନେଇଲେ ବାରମ୍ବାର ଇଚ୍ଛା ହେବ କି ନାଇଁ ଖାସି ଚର୍ବିରେ ଟିକେ ମଟର ଘୁଗୁନି କରିବା। ତ ଏଇଭଳି ବନାନ୍ତୁ, ଆକୁ ରୁଟି ଭାତ ସହିତ ଖାଇବାକୁ ବହୁତ ଭଲ ଲାଗିଥାଏ। Thank you watching for my recipe. ଯଦି ଏପର୍ଯ୍ୟନ୍ତ ଯାଇ ମୋ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ତ ଗୋଟେ ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ବଟନ୍କୁ ପ୍ରେସ୍ କରି ଅଲ୍କୁ ପ୍ରେସ୍ କରିଦିଅନ୍ତୁ, ସବସ୍କ୍ରାଇବ୍ ହେଇଯିବ। ନେକ୍ସଟ ଯେତେବେଳେ ମୁଁ ନୂଆ ନୂଆ ରେସିପି ଆପଣମାନଙ୍କ ସହିତ ସେୟାର କରିବି, ଆପଣମାନଙ୍କୁ ନୋଟିଫିକେସନ୍ ମିଳିଯିବ। Bye bye.